ପୁରୀ ସଂସ୍କୃତି ଭବନରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୁରୀ ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅଧ୍ୟକ୍ଷ ଅରୁଣ କୁମାର ଦାସ, ପ୍ରାଧ୍ୟାପକ ସୁକାନ୍ତ କୁମାର ମହାନ୍ତି, କିଟ୍ ଓ କିସ୍ ମାନବ ସମ୍ବଳ ମହାନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ଅନୁଷ୍ଠାନର 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ଅବସରରେ ଛାତ୍ରୀ ଅନ୍ନପୂର୍ଣ୍ଣା ରଥ ଏବଂ ଡକ୍ଟର ଦେବେନ୍ଦ୍ର କୁମାର ଛୋଟରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜିକା ସମାଜରେ ଯୋଉଠି ଚାରିଆଡ଼େ ଯୁଦ୍ଧ ଲାଗିଛି, ରକ୍ତ ବିଭୀଷିକା, ରକ୍ତପାତ, ଏସବୁ ପରିସ୍ଥିତିରେ ବି ଏଭଳି ଜଣେ ମାନବ ଥାଇପାରନ୍ତି ଯିଏକି ନିଜ ହୃଦୟରୁ କିଛି ଦାନ କରୁଛନ୍ତି। ଆଦିବାସୀ ହୁଅନ୍ତୁ, ବିକଳାଙ୍ଗ ହୁଅନ୍ତୁ, ସାର୍ ବହୁ ଦାନ ଏଭଳି କରିଛନ୍ତି। ମୁଁ ସାର୍ଙ୍କ ବିଷୟରେ ବହୁତ ଶୁଣିଛି। ଏଭଳି ଜଣେ ମାନବ ବି ଥାଇପାରନ୍ତି ଯିଏକି ସେବାର ଧାରାକୁ ପ୍ରବାହିତ କରିଛନ୍ତି। ଦାନ କରିଚାଲ, ଦାନ କରିଚାଲ, କିନ୍ତୁ ପାଇବାର କିଛି ଆଶା ରଖ ନାହିଁ।
ବହୁତ ଖୁସି ଲାଗିଲା। ଇଏ ଏକ ଅନନ୍ୟ ପରମ୍ପରା। କିଛି ଦବାରେ ଯେଉଁ ଆନନ୍ଦ ଥାଏ, ସେ ସେଇ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସଂସ୍ଥାର ଏକ ଆଦର୍ଶ ଏବଂ ଏଥିରେ ଆମେ ସମସ୍ତେ ସାମିଲ ହେବା ଉଚିତ ଏବଂ ଦବାରେ ଆନନ୍ଦକୁ ଉପଭୋଗ କରିବା ଉଚିତ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମଣିଷ କିଛି ଦବାକୁ ଚାହିଁବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଚାହିଁବା ସମସ୍ତଙ୍କୁ ସାହାଯ୍ୟ କରିବା। କେବଳ ଅର୍ଥଦାନ ନୁହେଁ, ଶ୍ରମଦାନ ନୁହେଁ, ବିଭିନ୍ନ ପ୍ରକାର ଦାନ ଅଛି। ଆମେ ଯାହାକୁ ଯେଉଁ ଲେବୁଲରେ ଯଦି ସାହାଯ୍ୟ କରିପାରିବା, ତାହେଲେ ଏଇଟା ଗୋଟେ ବଡ଼ ମହତ୍ କାମ ହେବ ଏବଂ ଏଇ ଯେଉଁ ସଂସ୍ଥାର ଆଦର୍ଶକୁ ପୂରଣ କରିବ।
ଅତିଥିମାନଙ୍କ ଭିତରେ କଲେକ୍ଟର, ଏସ୍ପି ଆଉ ଡିପିଆର୍ଆଇ ଆଉ ଆପଣ ପ୍ରିନ୍ସିପାଲ ଆୟୁର୍ବେଦିକ କଲେଜ ଆଉ ଆମର ସମାଜସେବୀ ସୁକାନ୍ତ ବାବୁ ଆସିଥିଲେ ଆଉ ବହୁତ ସଂଖ୍ୟାରେ ଜନସାଧାରଣ ବି ଯୋଗ ଦେଇଥିଲେ। ବେସିକାଲି ୟଙ୍ଗ ଜେନେରେସନ୍, ଯେଉଁମାନେ ଆର୍ଟ ଅଫ୍ ଗିଭିଂଟାକୁ ବହୁତ ଆଗକୁ ନେବାର ଆମର ଆଶା ଅଛି, ସେଇମାନେ ବହୁତ ସଂଖ୍ୟାରେ ଆସିଥିଲେ। ସେଇଟା ଆମକୁ ବେଶୀ ଖୁସି ଦେଉଛି।